ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ଆଫ୍ଟରନୁନ୍। ଏବେକା 12 ବାଜିଗଲାନ, ପୁରା 12 ବାଜିଛେ। ଆର୍ ମୁଇଁ ନେଇ ଆସିଛେ ମିର୍ସିଙ୍ଗା ପତର ହେନକେ, ହେଲା। ତ ଚାଲୁନ୍ ଦେଖାନୁ। ଦେଖୁନ୍ ଆମର ଆମ ଗଛ କେତେ ଝାଲ ଦଉଛେ ଯେ କହ ନାଇଁନ, ପବନ ମାରୁଛେ ଆର୍ ଫେର୍ ବି। ତ ଚାଲୁନ୍ ଫେରି ମୁଇଁ ମିର୍ସିଙ୍ଗା ପତର ତୁଲସି, କେନ୍ତା ହେଇଛେ ରାସ୍ତା ତ ଦେଖୁନ୍। ଇନୁ ଇଟା ଦୁହାରୁଛନ୍ ନା ବେଲେ ପୁରା କେଚକେଚା ହେଇଯାଇଛି, ଏଇଟା କାଦୁଅ ହେଇଯାଇଛି। ଏଇଟା ଅଛି ମିର୍ସିଙ୍ଗା ପତର। ଆର୍ କେନ୍ ଭିତରକେ ମୁଇଁ ଆସିଛେଁ ଯେ ଦେଖୁନ୍। ତ ସରିଗଲାନ, ଏନ୍ତା ବି ନାଇନ, ଦୁଇ ଚାରିଟା ଅଛି ଏତ୍କି। କୁହି ଏଇଟା କାଣା କି ପୁଖରା ହେଇଛି, ପୁଖରା। ଆଉ ହେଟା ତାର୍ ମଞ୍ଜି ଦେଖୁନ୍, ମଞ୍ଜି ବାସ୍ନା ବଢ଼ିଆ ହଉଛି। ଆର୍ ମତେ ବନାବାର ଅଛି କାଣା କହେସନ୍ କି ଏଇଟା କାଁ ଦାଏଲ୍ କି ରେହେଡ଼ ଦାଏଲ୍, ତ ରାହାଡ଼ି ଦାଏଲ୍ ହେଲା। ତ ଏଇଟା ମାନେ ଅଛି, ଦେଖିକିରି ଯିବାର୍କେ ପଡ଼ବା। ତ ଚାଲୁ ଫେର୍ ଯାଏସି ମୁଇଁ। ଆମର୍ ନଡ଼ିଆ ଗଛ୍ ଯେନ୍ ଅଛି କେଁ, ହେଟାନେ କିନି ଗୁଟେ ମିର୍ସିଙ୍ଗା ଗଛ୍ ବଡ଼ଟା ଥିଲା, ପୁରା ବହୁତ ବଡ଼ଟା ମୋର୍ ଆଏଲା ବେଲ୍କେ। ତାର୍ପରେ କାଣା ହେଲା କହେମି, ଇନ ଯେନ୍ ପାତାଲ୍ ବୋର୍ ଖୁଲା ହେଲା, ଏସବୁ ଜିନିଷ୍ କଲା ବେଲ୍କେ କିନି ସେ ଗଛ୍ଟା ମରିଗଲା। ଆଉ ସେଥିରର୍ ବାସ୍ନା ବହୁତ ପୁରା ଆସେ କେତନିଟେ। ସବୁ ମିର୍ସିଙ୍ଗା ପତର୍ର ବାସ୍ନା ନିକେ ସମାନ ନି ଆସେ, ଅଲଗା ଅଲଗା ଆଏସି ହେଲା। ଗୁଟେ ଗୁଟେ ମିର୍ସିଙ୍ଗା ପତର୍ ଥିସି ଯେ କେତନି କେତେ ବାସ୍ନା ଆଏସି, ଗୁଟେ ଦୁଇଟା ଦେଇଦେବ ବେଲେ ବି ବଢ଼ିଆ ବାସ୍ନା ଆଏସି। ତ ଦେଖୁନ୍, ଏଇଟା ଗୋଟେ ଛୋଟ୍ ଗଛଟେ ଅଛେ। ତ ହେନ କିନି ଇଟା ଗଦା ହେଇଥିଲା ଯେ ଯେନେ ହଉତି, ଇହାଦେକା ଟିକେ ଟିକେ ଯେଇ ଆସି ହଉଛେ, ଆର୍ ଦିନ ପରେ ହେଟା ସବୁ ସାଫ୍ କରି କର୍ମୁ। ଆଉ ଦେଖୁନ୍, ଏଇଟା ମୁଇଁ ରେହେଡ଼ ଦାଏଲ୍କେ ପରଜି ଦଉଛେଁ। ଆଜି ମୁଗ୍ ଦାଏଲ୍ ସରିଯାଇଥିଲା, ଆଉ ଗୁଟା ମୁଗ୍ ଥିଲା ତ ଭାଜବାର୍କେ କଦରା ଲାଗୁଥିଲା, ରେହେଡ଼ ଦାଏଲ୍ ଥିଲା, ରେହେଡ଼ ଦାଏଲ୍କେ ମୁଇଁ ଏଇଟା ରାନ୍ଧି ଦେଇଥିଲି। ଆଉ ଅରମାନ ବି ରେହେଡ଼ ଦାଏଲ୍କେ ଖାଇବାର୍କେ ପସନ୍ଦ କର୍ସି। ଆଉ ମୁଇଁ ନେଇକେ ସକାଳ ଏଇଟା ରେସିପିର ଭିଡ଼ିଓଟେ ସୁଟ୍ କରିଥିଲି, ତ ସେ ଭିଡ଼ିଓଟା ନେଇକେ
ଟଲି ପଡ଼ିଯିବ କି ନି?
ନାଇଁ ନା, ଅଛନ୍ ପଡ଼ିଦେବ।
ଡିଲିଟ୍ ହେଇଯାଇଛେ। କାଲି ରାତି ମୁଇଁ ସବୁ ଜିନିଷ୍
ହେନ ପୁରା ତରା ଦେଇଥିବ।
ହଁ।
ଡିଲିଟ୍ କଲା ବେଲେ ଡିଲିଟ୍ ହେଇଯାଇଛେ।
ହେନ ହେନ ଚାଲିଛି।
ତ ଏଇଟା ହଜବେଣ୍ଡ ମାଛ ଛାଡ଼ୁଥିଲେ, ସେ ଟାଇମ୍ର ଭିଡ଼ିଓ ଏ।
ତଲାଟା ଅଛି, ତଲି
ଦେଢ଼ ମାସ ଖଣ୍ଡେ ହେଇଗଲାନ, ପୁରା ଦେଢ଼ 2 ମାସ। ବେଲେ ଦେଖିପାରୁଥିବେ କେତେ ମାଛ ଅଛନ୍ ଯେ, କେତନିଟେ ପୁରା ମାଛ ପୁରା।
ଧର ଧର ଧର, କାଣା ଦେଖୁଛୁ ତୁଇ?
ତ 2 କୁଇଣ୍ଟାଲ କି 3 କୁଇଣ୍ଟାଲ ଏନ୍ତା ଛାଡ଼ିଥିଲି।
ଇନ
ବେଲେ ଏଇଟା ସେଥିର ଭିଡ଼ିଓ ମୋତେ ପୋଷ୍ଟ କରିଥିଲି ଥରେ, ବେଲେ ଏଇଟା ଥିଲା ତେଲ ବେଲେ ମୁଇଁ ଦେଇଦେଉଛେଁ ଆପଣମାନଙ୍କର ସାଙ୍ଗେ।
ହେଟା ବଡ଼ଟା ଗ୍ରାସ ଖାଇବ ଏଟା। ହେଁ, ଖାଇବ ହେଇଗଲା।
କିଛି ନା ଥିଲେ କାଁ କରବ, ଯେନ୍ ଭିଡ଼ିଓ ବି ଥିବା କିନି ହେଟାକେ ଆଟାଚ୍ କରିଦେବାର
ବଡ଼ଟା ଗ୍ରାସ। ହେ ବଡ଼ଟା ଖାଇବ।
ତଲି
ହେସି, ଆଉ ଯେନ୍ତା କଲେ ବି ତ ଭିଡ଼ିଓଟା ଦେବାର୍କେ ପଡ଼ବା ନା।
ଏ ତାମାନେ
ତ ଦେଖୁନ୍ ମାଛ ମାନେ କେନ୍ତା ବଢ଼ିଆ
5 କେଜି।
6 ମାସ ଇଏ ହେଇଗଲା।
ପହରୁଛନ୍। ଇଟା କିନି ପେନ୍ ନେ ଆସିତି ତେଲ୍ ବେଲେ ବନ୍ଧେ ପାଏନ୍ କମ୍ ଥିଲା ଏଇଟା।
ନାଇଁ ନାଇଁ, ମାନେ ମନେକର ଖାଦ୍ୟ ଅଛି ତଲିଆ
ଆଉ ଦେଖୁନ୍ କେନ୍ତା ମାଛ ମାନେ ପହରୁଛନ୍। ଆଉ ଛାଡ଼ି ଦଉନ୍ ସାର୍ ତ କିଛି ନାଇଁ, 10-15 ମିନିଟ୍ ପରେ ନିକା ବହୁତଟେ ମାଛ ମରିଗଲେ।
ରୋହିତ ପ୍ରାୟ
ଇ କାଣା କି ଅକ୍ସିଜେନ୍ର ପ୍ରୋବ୍ଲେମ୍ ହେସି ନା, ଯେନ୍ ଗାଡ଼ିରେ ଦେଖୁନ୍ ଆନିଛନ୍, ହେଟା ପାଏନ୍ ଦେଇକିରି ଫେର୍ ଆନସନ୍ ହେଲା।
ରୋହିତ। ଇନ ଲୋକ ନି ରହିଲେ ଏଟା ନେଇଯିବେ।
ପାଏନ୍ ଦେଇକିରି ଆନଲେ ବି ମାନେ ଏଇଟା ହେଇଯାଏସନ୍।
ଆରେ ଗୋଟେ।
ଖରା ଟିକେ ହଉଥିଲା କିନି ବେଶୀ, ବେଲେ ମରିଗଲେ ବହୁତଟେ। ତ ଦେଖୁନ୍ ଏଇଟା କେନ୍ତା ଛାଡୁଛନ୍, ଉପଲି ଗଲେ ପୁରା। ବେଲେ ଦେଖିକିରି ତ ନାଇଁ କହନ, ମତେ ଭିଡ଼ିଓ ପଠାଲେ ବେଲେ ଏନ୍ତା କେନ୍ତା ହେଲେ ମତେ କେନ୍ତା ଲାଗିଗଲା। ଦେଖ କେତେ ପୁରା ମେହନତରେ ପଇସା ଖର୍ଚ୍ଚା କରିକିରି ଛାଡ଼ବ ଗୋଟେ ଜିନିଷଟେ, ଆଉ ଯଦି ମରିଗଲେ ନିକେ କେନ୍ତା ଲାଗି ଆସି ପୁରା କହନ। ତ ଦେଖେଇ ଦଉଛେଁ ଆପଣମାନଙ୍କୁ କେତେ ମରିଛନ୍ ଯେ ଦେଖିବେ। ହଁ, 30-40 କେଜି, 40 କେଜି କେଁ 40-50 କେଜି ଜହ ମଲେ ପଛେ 2 ଦିନର ମୁହେଁ ପୁରା ଏନ୍ତା ହେଲେ। ତ ଏଇଟା କିନି ଫେର୍ ସେ ଅକ୍ସିଜେନ୍ର ଲାଗି ତାହାକୁ ଫୁକି ଦଉଥିଲେ, ବୋଇଲେ ଏନ୍ତା ଫୁକି ଦେଲେ ନିକେ ବଞ୍ଚି ଯାଏସନ୍ ବୋଲିକିରି। ତ ଦେଖୁନ୍ କେନ୍ତା ମାଛ୍ ମାନେ କାପ୍ କାପ୍ କରୁଛନ୍ ନି, କେତନି କେତେ ମାଛ୍ ପୁରା। ତ ଏଇଟା ଦେଖୁନ୍ ମରିକିରି ସବୁ ଉପଲି ଯାଇଥିଲେ, ଆରୁ ଏଇଟା ଧରୁଥିଲେ। ଦେଖିପାରୁଥିବେ କେତେ ମାଛ୍ ପୁରା ଏନ୍ତା ମରିଯାଇଛନ୍ ଯେ ଏଇଟା ଦେଖିଲେ କିନି କେନ୍ତା ଲାଗିଯାଏସି। ଦେଖ ହେଟା ଫେର୍ କିନି କେଁ ଦିନ ଥିଲା କହେମି, କାଣା ଗୁଟେ ସଂକ୍ରାନ୍ତି କି କାଣା ଏନ୍ତା ପଡ଼ିଥିଲା ବାଗିର୍ ଲାଗୁଛେ ଏଇ ଦିନକା। ବୋଇଲେ କିନି ସଂକ୍ରାନ୍ତି ପଡ଼ିଥିଲା କି ମଙ୍ଗଳବାର ପଡ଼ିଥିଲା, ହେନ୍ତା କାଣା ପଡ଼ିଥିଲା ହେଲା।
ୱାଚ୍।
ବୋଇଲେ କିନି ଲୋକ୍ ଘିନବାର୍ ଲାଗି ବି ନାଇଁ, ଫେର୍ ବି ସବୁ ସରିଗଲା କେନ୍ତା କରି ଯେ ଭାଗ୍ୟ ଭଲ୍।
ହଁ ତୁଇ ତ ହୋମୱାର୍କ ନି କରବାର, ମୁଇଁ ତତେ ୱାଚ୍ ନି ଦିଏ।
ଆଉ ଏଇଟା ଦେଖୁନ୍ ଅରମାନର ଆସିଛେ ପାର୍ସଲ, ଆର୍ କାଣା ଆସିଛେ ଦେଖୁନ୍।
ହୁଁ। हाँ, जाने दो। वो सब तो ठीक है, पर मेरी नाक से ओ मोर लाई है स्मार्ट वॉच।
ହୁଁ, ଦେଖୁନ୍ କେତେ ଖୁସି ଯେ।
बहुत खुश है मैं।
ହେନ୍ତା।
अरे, इधर से ओपनिंग और मैं भी भूल जाता हूँ किधर से ओपनिंग होती है।
ଦେଖୁନ୍ କେନ୍ତାଟା ଯେ ଚଲୁଛେ କି ନି।
रुको पहले।
ହୋମୱାର୍କ କର୍ମି ବୋଲିକିରି ଏଇଟା ଖଟା ବହି ପତର ପକେଇଛୁ ଏନ୍ତା କରି।
देखो।
ହଁ, ଅଛି, ଭଲ ଅଛି। ହଁ। ତ।
Thank you ବି ନି କହୁବୁ।
Thank you Mama.
Thank you ମାମା। ଦେଖ ଟିକେ ମୁଁ। ଆଜି ନି ପିନ୍ଧ, ଆଜି ନି ପିନ୍ଧ, ଶନିବାର। ଭୋକ କରୁଛି। ହଁ। ଅଟକିଥା, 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 ଅଟକିଥା। କେନ୍ତା କରମି ଇହାଦେକା? ଇହାଦେକା କେନ୍ତା କରମି? ଅଟକୁ ପହଲା କାଗଜ ପକାସି। ଆଉ ଏଇଟା ଟାଇମ୍ ହେଇଥିଲା ନା 5:30। ତ ଜୁକୁ ଆସିଥିଲା। ଜୁକୁକେ କିନି ଯାହା ଦେବ ପୁରା କେଚ୍ କରିକିରି ଖାଇଦେସି। ହେଥିର ଲାଗି ତାକେ ଅରମାନ କିନି କେଚିଂ ଡଗ୍ ନାଁ ଦେଇଛେ। ତ ଏଇଟା ଦେଖୁନ୍, ଆମର୍ ଗଞ୍ଜା ଗଛ, ଏଥିରେ କଢ଼ ମାନେ ଆସିଲାନ। ଏଇଟା କିନି ନି ଜଗା ହେଇ, ଇନ ଗଛ ଜଗା ହେଇଥିଲା ବେଲେ ତାର୍ ମଞ୍ଜି ପଡ଼ିକିରି ଏଟା ଗଛ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ମନ୍ଦାର ଫୁଲ ଗଛ। ଏଥିରେ କିନି ଗୋଟେ ଫଗୁ କଲର୍ର ମନ୍ଦାର ଫୁଲ ଫୁଟସି, ବଢ଼ିଆ ଦିଶସି, ବଡ଼ ବଡ଼ ହେଇକିରି ପୁରା ଫୁଟସି। ତ ଦେଖୁନ୍, ଇହାଦେକା ବାଦଲ ବାଦଲ କରିଛେ, ଧୁକା ପାଏନ୍ ହେବା ବାଗିର୍ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ କେନ୍ତା ଖାଉଛି ଯେ। ଆଉ ହଜବେଣ୍ଡ ଆସିଥିଲେ ନ, 5:30ରେ ଆସିଲେ, 5:30କେ ଗାଧି ଗୁଧା ସାରିଥିଲେ ନ ଏଟା। ତ ତାହାକୁ ଇହାଦେକା ମୁଇଁ ଯାଉଛେଁ ଖାଇବାର୍କେ ଦେମି। ଆଉ ଏଇଟା ଦେଖୁନ୍, ଖାଇ ବସିଛନ୍। ଇହାଦେକା କେତେ ହେଇଛି ଦେଖିପାରୁଥିବେ। ଏଇଟା ଦେଖୁନ୍, 6 ବାଜବା। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଛାଡ଼ିକିରି କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେକା ହଉ, ତୁଇ ନି ଧରବୋ, ଦେଖିଲେ ବି କିଛି ନି କହନ୍।
ଇଟା ନା ଦେଖିଦିଅ, ନା ଦେଖିଦିଅ।
ଏବେକା ଏଇଟା 6:30 ହେଲାନ, ଆର୍ ଆମେ ଏଇଟା ବସିଛୁଁ ବାହାରେ। କେନ୍ତା ପବନ ମାରୁଛି, ରେସ୍ ପୁରା ଗୁର୍ଦୁ ପବନ ହଉଛେ। ମେଘ ପାଏନ୍ ଆସ୍ବା ବାଗି ଲାଗୁଛେ। ବର୍ଷା ତ କେତେ ନି କେତେ ହେବା ହେଲେ। ଆମେ ଏଇଟା ଶର୍ମିଷ୍ଠାକେ ଡାକିଥିଲୁ, ବାକି ଶର୍ମିଷ୍ଠା ଆଜି ନି ଆସି। ଏତେ ମେଘ ପାଏନ୍ରେ କେନ ଆସବେ ବେଲେ। ପୁରା କିନି କେନ୍ତା ପୁରା କରିଛେ ମେଘ, ପୁରା କଲା କରିକିରି ପୁରା ଉଠେଇଛେ। ବର୍ଷା ହେଲେ କେତେ ନି କେତେ ବର୍ଷା ହେବା ବାଗି ଲାଗୁଛେ, ଯେନ୍ତା ମେଘ କରିଛେ ଯେ କହନାଇନ। ଆର୍ ଆଜି ନିକେ ଅରମାନର ଦାଦା ଯାଇଛନ୍ ବୁଲିଲା, ଆର୍ ଇଟା ମୋର୍ ସାଙ୍ଗେ ଅଛି। ତ କନଗାର କିନି ମା ବୋଇଲେ କିନି ମୋର୍ ସେ ସାନ ନନ୍ଦ ଯେନ୍ଟା, ତାକର୍ ଶାଶୁର ଦିହେ ଭଲ୍ ନାଇନ, ତ ତାହାକୁ ଦେଖି ଯାଇଛନ୍। ବେଲେ ଅରମାନ ତ ମୋର୍ ପୁରା ନା କହନ 12 ବଜେଇ ଦେଲାନ ଆଜି। ଆଉ ତାର୍ ଦାଦା ଥିଲେ ନିକେ ହେ ବୁଲି ଯାତାନ କେତେବେଲୁ ସକାଲୁ। ଆଉ ଆଜି ଫେର୍ କିନି ସକାଲୁ ଆଜି ସ୍କୁଲ ନି ଯାଇ, ଆଜି ତାର୍ ସ୍କୁଲ ପଢ଼ା ଥିଲା। ବାକି କିନି ତାର୍ ଗୁଡ଼ା କାଣା ଗୁଟେ ବାହାରିଥିଲା ବେଲେ କିନି ଏଥିର ଲାଗି ନି ଯା ବୋଇଲୁ ବେଲେ ନି ଯାଇ, ସେଟା ଫାଟି ଯାଇଥିଲା ତ ପାଚିକିରି। ବେଲେ ନି ଯାଇ ବେଲେ ଆଉ କହ ନାଇନ ଯାହା କରିଛି ଯେ ମତେ ଆଜି। ଆଉ ତାର୍ ବାପା ଫେର୍ ପଲାଲେ, 11 ବଜେରୁ ଗଲେ ଯେ ଆଇଲେ 6, 5:30କେ ହେଟା ଘରକେ ଆଇଲେ। ଆଉ 5:30କେ ଗାଧି ପାଧି ସାରିକିରି ପୁରା ପୂଜା କଲେ 5:30କେ। ହେଲେ ଆଜି ଶନିବାର ବେଲେ ହନୁମାନ ଚାଲିସା ପଢ଼ବାର୍ ଥିସି, ତ 6:30, ପୁରା 6 ବଜେକେ ଖାଇ ବସିଥିଲେ। ଏଇଟା ଯେନ୍ ଦେଖାଲି, ଆଉ ଦିନେ ଲାଗ୍ବା ବାଗି ଲାଗୁଛେ। ଆଉ କିନେ ସେ ପୁରା ଘାଣ୍ଟି ହଉଛନ୍ ଯେ ଘାଣ୍ଟି ହଉଛନ୍ ଯେ କାଣା ବାଗିର୍। ଆଉ ତାର୍ପରେ ଯେ କାଣା କହେସନ୍ କି ପହ୍ଲାରୁଆ, ଫେର୍ ପହ୍ଲାରୁଆ ଟାଇମ୍ରେ ଫେର୍ କେତେ ଦିନ ଲାଗ୍ବା। 5 ତାରିଖରୁ ପହ୍ଲା ରୁଇବେ ବୋଲୁଥିଲେ। ଇହାଦେକା ତ ଏଲତରା ଛଞ୍ଚା ଛୁଞ୍ଚି ଚାଲିଛେ। ଇମାନଙ୍କୁ କିନି ମୁଇଁ ହେଥିର ଲାଗି ନାଇଁ କର କାହିଁଟା ବଲସି, ଯେନ୍ କାମ୍ କରବେ କିନି ପୁରା ହେଟା ମାତି ଗଲେ ଆର୍ ଖାନା ପିନା ସବୁ ଜିନିଷ୍ ଭୁଲି ଯାଏସନ୍ ନ। ଆମର୍ ମିଟୁ ବି ବାହାରେ ଅଛି, ତେଲ୍ ଧୁକା ହଉଛେ କେତନିଟି। ଆର୍ ଇଆଡ଼େ ଦେଖୁନ୍, ଏଇଟା ଗୁଟେ ବି ଥରେ ନ ଜୁତିସନ୍, ତାର୍ପରେ ଏରତରା ଛାଞ୍ଚବେ। ଏଇଟା ଆମରଟା ନିସି, ଅଲଗା ଲୋକରଟା ହେଲା। ଆଉ ଏଇଠାନେ ଅଛି ଆମର ଏପଲ୍ ଗଛ। ଏପଲ୍ ଫଳିଲେ ମୁଇଁ ଦେଖାମି ଆପଣମାନଙ୍କୁ। ଏ ବା, କେତେ ଜୋର ଧୁକା ଦେଖୁନ୍, କେତେ ଜୋର ଧୁକା ହଉଛେ ଜାଣିପାରୁଥିବେ। ଇ ଯେ ମୋର୍ ମାଇକ୍ ଧରିଛେ ଯେ ସବୁ ଇଆଡ଼୍ ସିଆଡ଼୍ କରିଦେଲାନ, ରେକର୍ଡ଼ିଂ ହଉଛେ କି ନି ହେବାର୍ ଯେ କିଏ ଜାଣିଛେ। ମୁଇଁ ମାଇକ୍ ଆଜିର ଭିଡ଼ିଓ ମାନେ କେନ୍ତା ଲାଗଲା ଯେ କହେବେ। ଚାଲୁନ୍ ଫିର୍, ଏଇଟା ମେଘ ପାଏନ୍ ଆସି ବସଲାନ, ଆଜିର ଲାଗି ରହେସି। ଜୁହାର, thank you. ଏଇଟା ଆଜି ବାଏ ବାଏ କରୁଛି। କେନ୍ ପ୍ରକାରର ଉତ୍ପାତ ହଉଛି। ହେନ୍ତା ବି କହେସନ୍, ଭଲସେ କହେସନ୍ ବେଟା।
Thank you.
Thoughts ଗୁଟେ କହ।
माइक तो मेरे पास ही नहीं है।
ମାଇକ୍ ନେଇକରି କହ। ଏ ଦେ, ଏ ଦେ, ଏଇଠାନେ ଅଛି।
दूर तक जाएंगे अब।
नहीं, नहीं, दूर तक नहीं, इधर आ, तेरा चेहरा दिखाई देना चाहिए ना।
अरे, तुमसे रखो।
କହ।
Always try to help others.
ହେଟା କହିଥିଲୁ, ଆଉ ଗୁଟେ କହ।
ଆଉ ଗୋଟେ ତ?
ହଁ, କହ।
Don't waste time, इसका मतलब है कि समय बर्बाद मत करो।